ତମେ ଆଗ ଲୁହ ପୋଛ। ମୁଁ ଅଫିସରୁ ଫେରିଲା ପରେ ସନ୍ଧ୍ୟା ବେଳକୁ ମା ସହିତ କଥା ହେବି।
ହଉ, ଠିକ ଅଛି। ଆଲୋ ଆଲୋ, ମୋ ପୁଅ ଆସିଲାଣି।
ତୋତେ ଗୋଟେ କଥା ପଚାରିବି?
କଣ କହୁଛୁ କହୁନୁ। ଟିକେ ରହ, ମୁଁ ଟିକେ ଗୁଣ୍ଡିଟାକୁ ଟିକେ ପାଟିରେ ପକେଇ ଦେ।
ଦିଦି ବର୍ଷକୁ କେତେ ଥର ଆମ ଘରକୁ ଆସୁଛି?
ତୋ ଦିଦି ତ ବର୍ଷରେ 8-10 ଥର ଆସୁଛି।
ତାହେଲେ ତୋ ବୋହୂ କେତେ ଥର ତା ବାପ ଘରକୁ ଯାଉଛି?
ଆଉ ବୋହୂ ତ ବର୍ଷେ ହେଲାଣି ତା ବାପ ଘରକୁ ଯାଇନି।
ତୁ ଗୋଟେ କଥା ଚିନ୍ତା କର, ତୋ ଝିଅ ବର୍ଷକୁ 8-10 ଥର ଆସୁଛି ବୋଲି ତତେ କେତେ ଖୁସି ଲାଗୁଛି। ତୁ ଭାବୁଛୁ କଣ, ମୋ ଝିଅ ଯାହା ହଉ ଆସୁଛି, ଭଲରେ ଅଛି। ତୁ ତାକୁ ଦେଖି ଖୁସି ହଉଛୁ, ଦିଦି ବି ତତେ ଦେଖିକି ଭାରି ଖୁସି ହଉଛି। ତୁ ଗୋଟେ କଥା ଚିନ୍ତା କରିଛୁ କେବେ, ତୋ ବୋହୂର ବି ଗୋଟେ ମା ଅଛି। ତା ଝିଅ ଯାଉନି ବୋଲି ତା ମା ବି କେତେ ମନ ଦୁଃଖ କରୁଛି। ଆଉ ତୋ ବୋହୂ ବର୍ଷ ହେଲାଣି ତା ମା ବାପାକୁ ଦେଖିନି। ଥରେ କେବେ ଭାବିଛୁ ତା ମନର ଅବସ୍ଥା କଣ ହଉଛି? ଆଜିକାଲି ଯୁଗ କେତେ ଆଡଭାନ୍ସ ହେଲାଣି। ଆଜିକାଲି ଝିଅ ଆଉ ବୋହୂ ସବୁ ସମାନ। ସେମିତି ତୁ କାହା ସହିତ ପାତର ଅନ୍ତର କର। ତୁ ଯଦି ତୋ ବୋହୂକୁ ଝିଅ ଭଳିଆ ଭଲ ପାଇବୁ, ତାହେଲେ ସିଏ ବି ତତେ ମା ଭଳିଆ ଭଲ ପାଇବ।
ହଁ ପୁଅ, ତୁ ଠିକ କଥା କହିଲୁ। ମୋ ଝିଅ ଯେମିତି ମୋ ଘରକୁ ଆସୁଛି, ମୋ ବୋହୂ ବି ସେମିତି ତା ବାପ ଘରକୁ ଯିବା ଦରକାର। ମୁଁ ଏଇଟା ବୁଝିପାରୁନଥିଲି, ମୋର ଭୁଲ ହେଇଯାଇଛି ରେ। ତୁ ଆଜି ମୋ ଆଖି ଫିଟେଇ ଦେଲୁ।
ତୁ ଏଇ କଥାକୁ ବୁଝିଲୁ, ସେଇଟା ବଡ କଥା। ଏଇଭଳିଆ ଯଦି ତୋର ସମ୍ପର୍କଟା ରହିବ, ତାହେଲେ ତୋ ପୁଅ ଝିଅ ସମସ୍ତଙ୍କ ସହିତ ଭଲରେ ରହିବ।
ତୁ ଟିକେ ରହ। ବୋହୂ, ବୋହୂ, ଟିକେ ଆସିଲୁ ମା। ଆଜ୍ଞା ମା, ଡାକିଲେ ମତେ? ବୋହୂ, ତୁ ଏବେ ଯା, ତୋ ଶାଢୀ ପତ୍ର ସବୁ ବ୍ୟାଗରେ ପୁରେଇ ଦେ। ତୁ ଆଜି ତୋ ବାପ ଘରକୁ ଯିବୁ ଆଉ ମୋ ପୁଅ ନେଇକିନା ତତେ ଛାଡିକିନା ଆସିବ। ତୁ ପୁରା ରଜ ରଥଯାତ୍ରା ସାରିକିନା ଆସିବୁ। ଦିଦି ଆସିବ, ଦିଦିର ମୋର ଘରେ ମିଶି ରୋଷେଇ କରିଦବୁ। ହଉ ମା, ଠିକ ଅଛି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବି।
ଗୋଟେ ଶାଶୁ ଯଦି ଭଲ ମା ହେଇପାରିବେ, ଗୋଟେ ବୋହୂ ବି ସେମିତି ଗୋଟେ ଭଲ ଝିଅ ହେଇପାରିବେ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।